CRPF constable ନିଯୁକ୍ତି 2023। CRPF constable ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ଟେ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିବେ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସୂଚନା ଅନୁଯାୟୀ, CRPF constable ନିଯୁକ୍ତି ସମ୍ପର୍କରେ 5 ଏପ୍ରିଲ 2023 ବୁଧବାର ଦିନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। CRPF constable ନିଯୁକ୍ତି 2023 ସମ୍ବନ୍ଧୀୟ ବିଜ୍ଞପ୍ତି ଅନୁଯାୟୀ, ଗ୍ରୁପ୍ ସି ଅଧୀନରେ ପେ ଲେଭଲ୍ 3ର ପେ ସ୍କେଲରେ କନେଷ୍ଟବଳ ଖାଲି ପଦବୀରେ ନିଯୁକ୍ତି କରାଯିବ। ଏଜେନ୍ସି ଅପଡେଟ୍ ଅନୁଯାୟୀ, ସିଆର୍ପିଏଫ୍ରେ 1.3 ଲକ୍ଷ କନେଷ୍ଟବଳ ପୋଷ୍ଟ ମଧ୍ୟ ଘୋଷଣା କରାଯିବ। ତେବେ ଏହି ପଦବୀଗୁଡ଼ିକ ଖାଲି ଥିବା ପଦବୀ ପାଇଁ ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତିରେ ଅଂଶୀଦାର ହୋଇନାହିଁ। ଏହିପରି ସ୍ଥିତିରେ ପ୍ରାର୍ଥୀମାନେ CRPF constable ନିଯୁକ୍ତି 2023 ବିଜ୍ଞପ୍ତି ଏବଂ ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟ୍ crpf.gov.in ଏବଂ ନିଯୁକ୍ତି ପୋର୍ଟାଲରେ rect.crpf.gov.inରେ ଆବେଦନ ପ୍ରକ୍ରିୟା ଆରମ୍ଭ ବିଷୟରେ ସୂଚନା ଦେଖିପାରିବେ। ଗୃହ ମନ୍ତ୍ରଣାଳୟର ଉଚ୍ଚତର କନେଷ୍ଟବଳ ନିଯୁକ୍ତି 2023 ସମ୍ବନ୍ଧୀୟ ବିଜ୍ଞପ୍ତି ଅନୁଯାୟୀ, କେବଳ ସେହି ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି, ଯେଉଁମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କିମ୍ବା କୌଣସି ସମାନ ଯୋଗ୍ୟତା ପାଇଛନ୍ତି। ଏଥିସହ ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ କମ୍ ଏବଂ ନିର୍ଦ୍ଦିଷ୍ଟ କଟ୍ ଅଫ୍ ତାରିଖ ଅନୁଯାୟୀ 23 ବର୍ଷରୁ ଅଧିକ ହେବା ଉଚିତ ନୁହଁ ଏବଂ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଉଚ୍ଚ ବୟସ ସୀମା ମଧ୍ୟ ଆରାମ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ।